ଟିକେ ସାଉଣ୍ଡଟା ଶୁଣନ୍ତୁ, କେମିତି କୁଡ଼କୁଡ଼ିଆ, କେମିତିଆ କୁଡ଼ୁମୁଡ଼ିଆ ହେଉଛି। ଏମିତିଆ ଯଦି ମାନେ ବର୍ଷା ପାଗକୁ ଏମିତିଆ କୁଡ଼ୁମୁଡ଼ିଆ ପକୁଡ଼ି ଯଦି ମିଳିଯିବ, ବାସ୍ ପୁରା ଦିନଟା ପୁରା ବିନ୍ଦାସ ହେଇଯିବ। ଆଉ କେମିତି ମୁଁ କରୁଛି, କ'ଣ କରୁଛି ଆଉ କେଉଁଥିରେ ଆକୁ ବନେଇଛି, ଆପଣ ବି ଥରେ ଦେଖିଲା ମାନେ ଆପଣଙ୍କ ପାଟିରୁ ଛାଡ଼ିବନି। ଦେଖନ୍ତୁ, ଏବେ ତ ପ୍ରାୟ ସମସ୍ତଙ୍କ ଗଛରେ ଏମିତି ସଜନା ଫୁଲ କେତେ ଭର୍ତ୍ତି ହେଇଛି ଦେଖନ୍ତୁ। ଆଉ ଏଠି ବି ଆମର ଯା ଘର, ତାଙ୍କର ଗୋଟେ ଗଛରେ ପୁରା ଭର୍ତ୍ତି ହେଇଛି ଫୁଲ। ତାକୁ ମୁଁ ଟିକେ ତୋଳିକି ନେଇ ଆସିଛି ଏଇ ଫୁଲ ଗୁଡ଼ା। ଆଉ ସେ ଫୁଲରେ ମୁଁ କେମିତି ପକୁଡ଼ି ବନାଉଛି ଆପଣ ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ସେଇ ପ୍ରୋସେସ୍ରେ ସେଇ ଜିନିଷ ପକାଇ କରନ୍ତୁ, ମାନେ ପୁରା ଟେଷ୍ଟି ଲାଗିବ, ପୁରା ମାନେ ପାଟିରୁ ଛାଡ଼ିବନି ପୁରା। ମାନେ ସିରିୟସଲି କହୁଛି, ମାନେ ଏତେ ଟେଷ୍ଟ ଲାଗିବ, ଆପଣ ନ ଖାଇଲେ କେବେ ବିଶ୍ୱାସ ହିଁ କରିବେନି। ଗୋଟେ ପ୍ରଥମେ ଆଗେ ତା'ର ଗୋଟେ ଆମେ ଯେଉଁ ମସଲାଟା କେମିତି ତିଆରି କରୁଛୁ ଟିକେ ଦେଖିବା। ସେଇଟା ଦେଖନ୍ତୁ, ଗୋଟେ ଜାଗା ନେଇଯିବେ। ଜାଗାରେ ଆପଣ ମାନେ ଚାଉଳ ଗୁଣ୍ଡ 2 ଚାମଚ ନେଇଯିବେ। ଯେତିକି ଚାଉଳ ଗୁଣ୍ଡ ନେବେ ସେତିକି ନେବେ ବେସନ, ଆଉ ତା'ର ଅଧା ନେବେ କର୍ଣ୍ଣଫ୍ଲାୱାର। ସେ ମାନେ ଇଏ କରି ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ପରେ ହଳଦୀ ଗୁଣ୍ଡ ଦେଇଦେବେ। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ ଦେଇଦେବେ। ମାନେ ଲଙ୍କା ଗୁଣ୍ଡ ରାଗ ପାଇଁ ଦେବେ, ପ୍ଲସ୍ କଲର୍ ପାଇଁ ଟିକେ ଦେବେ। ଦେଇସାରିଲା ପରେ ତାପରେ ତା ଦେହରେ ଆପଣ ମସଲା ଭାବରେ ବି ୟୁଜ୍ କରିବେ, ମାନେ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ହେଉ, କଞ୍ଚା ଜିରା ଗୁଣ୍ଡ ହେଉ, ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଜୁଆଣିକି ଆମେ ଏମିତି ହାତରେ କ୍ରସ୍ କରିକି ଟିକେ ପକାଇଦେବେ, କାହିଁକିନା ସେଇଟା ପେଟ ଡାଇଜେସନ୍ କରିବ। ଆଉ ଏ ଫୁଲଟା ବହୁତ ଗରମ, ତେଣୁ ସେଥିପାଇଁ ଆମେ ଟିକେ ଜୁଆଣି ଦେଲେ ଇଏ କଲେ ସେଇଟା ଏତେ ଇଏ ହେବନି। ତାପରେ ଆପଣ ଦେଇଦେବେ ମାନେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇଦେଇକି ତାପରେ ତାକୁ ଆମେ ଭଲସେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରି ତାପରେ ଆମେ ଦେଇଦେବା ଟିକେ ହାଲକା ଟିକେ ଦେବା, ମାନେ ତା ଦେହରେ ଆମଚୁର ପାଉଡ଼ର, କାହିଁକିନା ଏ ଫୁଲଟା ହେଉଛି ଟିକେ ତା'ର ଟିକେ କଡ଼ା ଅଂଶ ମାନେ ଟିକେ ଲାଗେ, ତ ସେଥିପାଇଁ ଆମେ ଟିକେ ଆମଚୁର ପାଉଡ଼ର ଦେଲେ ସେଇଟା ଟିକେ ଖଟା ଫ୍ଲେଭର୍ ଆସି, ମାନେ ଟିକେ ଜଷ୍ଟ ହାଲକା ଦେବେ। ଦେଇକି ତାପରେ ସେ ମସଲାଟାକୁ ଶୁଖିଲା ଭଲସେ ଫେଣ୍ଟି ଦେବେ। ଆଉ ଫୁଲଟାକୁ ଆମେ ପୁରା ପରିଷ୍କାର କରି ଧୋଇ ଧାଇକି ବାଛି ବୁଛି ନେଇଥିବେ। ସେ ଯେଉଁ ଫୁଲରେ ଯେତିକି ପାଣି ଅଛି, ସେ ମସଲାକୁ ସେତିକିରେ ତା ଦେହରେ ତାକୁ ଗୋଳେଇ ଦେବେ, ଆଉ ପାଣି ଯେଉଁ ଟୋଟାଲ୍ ଦେବେନି। ସେ ତାପରେ ଧନିଆ ମାନେ ପତ୍ରକୁ କାଟିକି ଚୁନ ଚୁନ କରି ପକାଇଦେବେ। ଦେଖନ୍ତୁ, ଏମିତି ଝୁରା ଝୁରା କରି ଗୋଳେଇବେ। ତାପରେ ତେଲ କଡ଼େଇ ବସେଇ ଏମିତି ଯେମିତି ମୁଁ ହାତରେ ଏମିତି ଚୁନା ଚୁନା କରି ପକାଉଛି, ସେମିତି ପକାଇବେ। ସେମିତି ପକାଇଲେ ମାନେ ଫୁଲଟା କୁଡ଼କୁଡ଼ିଆ ହେବ, ପ୍ଲସ୍ ସବୁ ମାନେ ଭଲସେ ଇଏ ହେବ। ସେଇଟା ତାକୁ ଏମିତି ପକାଇ ଦେଇକି ଦେଖନ୍ତୁ, ବନିଗଲା ମୋର ପକୁଡ଼ି। ଆକୁ ଯଦି ଆପଣ ମୁଢ଼ି ସାଙ୍ଗରେ ଖାଆନ୍ତୁ, ଭାତ ସାଙ୍ଗରେ ଖାଆନ୍ତୁ, ଆଉ ମାନେ ଯାହାର ବି ମାନେ ସେମିତି ବି ସ୍ନାକ୍ସ ହିସାବରେ ବି ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସାଉଣ୍ଡଟା ଶୁଣନ୍ତୁ, କେତେ ଟେଷ୍ଟ, କେତେ ଇଏ। ଥରେ ତ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ। ଚାଲନ୍ତୁ, ପତିଦେବକୁ ଦେବା, ପଚାରିବା କେମିତି ଲାଗୁଛି। ତାଙ୍କୁ ଦେଲି।
ସେଇଟା ଖାଇଲ, ସେଇଟାକୁ ଖାଅ, କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି? କେତେ ଭଲ କହୁନ?
ଭଲ ଲାଗୁଛି।